ଏସ୍ସିବି ପାଇଁ ଉଚ୍ଛେଦ କ୍ରମରେ ଆଜି ଗୋଟିଏ ଦିନରେ ଭଙ୍ଗାଗଲା ୬ଟି ମନ୍ଦିର ସହ ୩୫ଟି ଦୋକାନ ଗୃହ। ଏହି ଉଚ୍ଛେଦ ସମୟରେ କୌଣସି ପ୍ରତିବାଦ ହୋଇନଥିଲେ ମଧ୍ୟ ଷୋଳପୁଅ ମାଙ୍କ ମନ୍ଦିର ଭଙ୍ଗା ସମୟରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ସେପଟେ ସରକାରୀ ଜମିରେ ଥିବା ନିର୍ମାଣ ଭଙ୍ଗାଯିବା ପରେ ବେସରକାରୀ ଜମିରୁ ଉଚ୍ଛେଦ କାର୍ଯ୍ୟ କରାଯିବ ବୋଲି କଟକ ଜିଲ୍ଲାପାଳ କହିଛନ୍ତି।
କଟକ ବଡ଼ ମେଡିକାଲର ସମ୍ପ୍ରସାରଣ ପାଇଁ ଜାରି ରହିଛି ଉଚ୍ଛେଦ କାର୍ଯ୍ୟ। ଶୁକ୍ରବାର ବୁଲଡୋଜର ମାଡ଼ରେ ମାଟିରେ ମିଶିଲା ଗୋଟିଏ ପରେ ଗୋଟିଏ କରି ୬ଟି ମନ୍ଦିର। ଏହାସହ ୩୫ଟି ଦୋକାନ ଓ ଗୋଟିଏ କ୍ଲବ ସମେତ ୪୩ଟି ନିର୍ମାଣକୁ ମଧ୍ୟ ଭଙ୍ଗାଗଲା। ଉଚ୍ଛେଦ ପୂର୍ବରୁ ଅଧିକାଂଶ ମନ୍ଦିରରୁ ଠାକୁରଙ୍କ ମୂର୍ତ୍ତିକୁ ସ୍ଥାନାନ୍ତର କରିଥିଲେ ଲୋକେ। ତେବେ ଷୋଳପୁଅ ମାଙ୍କ ମନ୍ଦିର ଭଙ୍ଗା ସମୟରେ ସ୍ଥାନୀୟ ଅଞ୍ଚଳରେ ଭିନ୍ନ ଏକ ପରିବେଶ ଦେଖିବାକୁ ମିଳିଥିଲା। ବର୍ଷ ବର୍ଷ ଧରି ତେଲୁଗୁ ସମ୍ପ୍ରଦାୟ ପକ୍ଷରୁ ପୂଜା କରାଯାଉଥିବା ଏହି ମନ୍ଦିର ଭଙ୍ଗାଯିବା ଦୃଶ୍ୟ ସମସ୍ତଙ୍କୁ ସ୍ତବ୍ଧ କରି ପକାଇଥିଲା।
ପୁରା ଫଙ୍କସନ୍ ଲଗେଇ ଆମେ ପୁରା ଯାତ୍ରା କରୁଥିଲୁ, ଏବେ ଭାଙ୍ଗି ଦଉଛନ୍ତି, ବହୁତ କଷ୍ଟ ଲାଗୁଛି ଆମକୁ। ଭଲ ପରେ ସରିଲା ପରେ ଯାତ୍ରା ହଉଥିଲା, ଗଣେଶ ପୂଜା ହଉଥିଲା, ବିଶ୍ୱକର୍ମା ସରସ୍ୱତୀ ପୂଜା ହଉଥିଲା।
ଶୁକ୍ରବାର ସକାଳ ୯ଟାରୁ ଆରମ୍ଭ ହୋଇଥିଲା ଉଚ୍ଛେଦ କାର୍ଯ୍ୟ। ତାଳଦଣ୍ଡା କେନାଲ କୂଳରେ ସରକାରୀ ଜମି ଉପରେ ହୋଇଥିବା ବେଆଇନ ନିର୍ମାଣକୁ ଉଚ୍ଛେଦ କରିଛି ପ୍ରଶାସନ। ତେବେ ତାଳଦଣ୍ଡା କେନାଲ ଉଭୟ ପାର୍ଶ୍ୱରେ ଉଚ୍ଛେଦ କାର୍ଯ୍ୟ ଶେଷ ହେବା ପରେ ଖୁବ୍ ଶୀଘ୍ର ଏସ୍ସିବିକୁ ଯିବା ଆସିବା ପାଇଁ ୩ ଲେନ୍ ବିଶିଷ୍ଟ ଏକ ପ୍ରଶସ୍ତ ରାସ୍ତା ତିଆରି କରାଯିବ। ଏହାସହ ଦୀର୍ଘ ବର୍ଷ ଧରି ବନ୍ଦ ପଡ଼ିଥିବା ହିନ୍ଦୀ ସିନେମା ହଲ୍କୁ ମଧ୍ୟ ପ୍ରଶାସନ କିଣିବା ପାଇଁ ଯୋଜନା କରିଥିବା କହିଛନ୍ତି କଟକ ଜିଲ୍ଲାପାଳ।
ଏ ଭିତରେ ଆମର ୩୫ଟା ଛୋଟ ବଡ଼ ଷ୍ଟ୍ରକ୍ଚର ଯେଉଁଟା ଦୋକାନ, ସପିଂ କମ୍ପ୍ଲେକ୍ସ ସେଗୁଡ଼ାକ ଅନଥରାଇଜ୍ ଯେଉଁଟା ଥିଲା ଭଙ୍ଗା ହେଇଛି। ପ୍ଲସ୍ ୬ଟା ମନ୍ଦିର ତା ଦେହରେ ଭଙ୍ଗା ହେଇଛି, ଗୋଟେ କ୍ଲବ୍ ଆଉ ଗୋଟେ ମଦ ଦୋକାନ ଥିଲା ସାଇଡ଼୍ରେ, ସେଟା ଭଙ୍ଗା ହେଇଛି।
ଯେଉଁମାନଙ୍କର ଅସୁବିଧା ନାହିଁ ତାଙ୍କୁ ୨୭ ତାରିଖ ଭିତରେ ଯେଉଁମାନେ ଯାଇପାରିବେ ସେମାନଙ୍କୁ ଏଇଟା ନୋଟିସଟା କାର୍ଯ୍ୟକାରୀ ହେବ। ଯେଉଁମାନଙ୍କର ଅସୁବିଧା ଅଛି ସେମାନେ ଅଧିକାରୀଙ୍କୁ ଜଣେଇଲେ ତାଙ୍କୁ ମଧ୍ୟ ସମୟ ଦିଆଯିବ।
ଶାନ୍ତି ଶୃଙ୍ଖଳାର ସହ ଜାରି ରହିଛି ଉଚ୍ଛେଦ। ତଥାପି ସୁରକ୍ଷା ଦୃଷ୍ଟିରୁ ୩ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ମଧ୍ୟ କରାଯାଇଥିଲା। କଟକରୁ କ୍ୟାମେରା ପର୍ସନ ପ୍ରଫୁଲ୍ଲଙ୍କ ସହ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।